ଚଳିତ ମାସ 10 ତାରିଖରେ ଇସ୍କନ ପକ୍ଷରୁ ଆମେରିକାର ମେରିଲ୍ୟାଣ୍ଡ ଅନ୍ତର୍ଗତ ବାଲ୍ଟିମୋରଠାରେ ଅଦିନିଆ ରଥଯାତ୍ରା ପାଳନ ନେଇ ପୁରୀରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଆୟୋଜନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସେବାୟତ ଓ ଭକ୍ତମାନେ ମତ ଦେଇଥିବା ବେଳେ ଆଜି ଏନେଇ ସିଂହଦ୍ୱାର ଥାନାରେ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ ଏତଲା ମଧ୍ୟ ଦିଆଯାଇଛି। ତେବେ ଏଭଳି ଅଦିନିଆ ରଥଯାତ୍ରା କରୁଥିବା ସଂସ୍ଥା ବିରୋଧରେ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ଆଣିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ପୁଣି ଉଠିଲା ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ଇସ୍କନ ପକ୍ଷରୁ ଆମେରିକାର ମେରିଲ୍ୟାଣ୍ଡ ଅନ୍ତର୍ଗତ ବାଲ୍ଟିମୋରଠାରେ ଅଦିନିଆ ରଥଯାତ୍ରା ପାଳନ ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏନେଇ ପୁରୀରେ ବିରୋଧାଭାସ ଦେଖାଦେଇଛି। ଚଳିତ ମାସ 10 ତାରିଖରେ ଫେସବୁକ୍ ଆଇଡିରେ ଏହି ଭିଡିଓ ସେୟାର ମଧ୍ୟ କରାଯାଇଛି। ଭିଡିଓଟିରେ ଦାରୁବ୍ରହ୍ମମାନଙ୍କୁ ଏକ ଦାମୀ କାରରେ ବସାଇ ଇସ୍କନ ଧର୍ମାବଲମ୍ବୀମାନେ ରଥଯାତ୍ରା ପାଳନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଭାରତୀୟ ଓ ଆମେରିକୀୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଗରେ ଭାରତର ଜାତୀୟ ପତାକା ଉଡୁଥିବାର ମଧ୍ୟ ଏହି ଭିଡିଓରେ ରହିଛି। ତେବେ ସୋସିଆଲ ମିଡିଆରେ ଏଭଳି ପୋଷ୍ଟ ଦେଖିବା ପରେ ସେବାୟତ, ପରିଚାଳନା କମିଟି ସଦସ୍ୟ, ଭକ୍ତମାନେ ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାର ଏଥିନେଇ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ସହ ଆୟୋଜନକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମେରିଲ୍ୟାଣ୍ଡ ପ୍ରୋଭିନ୍ସରେ ଯେଉଁ ରଥଯାତ୍ରା ହେଇଛି, ତାହା ଏକ ନିଶ୍ଚିନ୍ତ ଗୋଟେ ଅରୁଚିକର ପରିସ୍ଥିତି ସୃଷ୍ଟି କରୁଛି। ତ ନିଶ୍ଚିତ ୟା ଉପରେ ବିଗତ ଦିନମାନଙ୍କରେ ମଧ୍ୟ ପରିଚାଳନା କମିଟିରେ ଉପରେ ଆଲୋଚନା ହେଇଥିଲା। ଗଜପତି ମହାରାଜ ମଧ୍ୟ ଚିଠି ଲେଖିଥିଲେ ଏ ଉପରେ, ଅନ୍ୟ ମାନେ ଆମେରିକା ଯୋଉଠି ଗୋଟେ ଅନ୍ୟ ଜାଗାରେ ହେଇଥିଲା। କିନ୍ତୁ ଏଭଳି କରିବା ଦ୍ୱାରା ନିଶ୍ଚିତ ଅପପ୍ରଚାର ହିଁ ହେଉଛି, ଅପସଂସ୍କୃତିର ପ୍ରସାର ହେଉଛି।
ଜଗନ୍ନାଥ ଧର୍ମ ସଂସ୍କୃତି ପ୍ରତି ଏଭଳି ଭାବରେ ଅପମାନିତ କରିବାଟା ନିଶ୍ଚିତ ଭାବରେ ଅତି ନିନ୍ଦନୀୟ ଏବଂ ଦୁଃଖଦ ଘଟଣା। ବାରମ୍ବାର କରିବା ସତ୍ତ୍ୱେ ଏସବୁ ଘଟଣାଟା ଅତି ସୀମା ଉଲ୍ଲଂଘନ ପ୍ରାୟ ହେଇଯାଉଛି। ତେଣୁକରି ଆମେ ଏ ବିଷୟରେ ବି ଆମର ଯିଏ ଦିଲ୍ଲୀରେ ଯେଉଁ ଇସ୍କନର ମୁଖ୍ୟ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବି ଯାଇକରି ଏ ବିଷୟରେ ଆଲୋଚନା କରିଥିଲୁ। ବାରମ୍ବାର ଏଭଳି ଘଟଣା ଘଟୁଛି ଯେ କି ଗୋଟେ କାର ଦେହରେ ତିନି ଠାକୁରଙ୍କୁ ରଥ କରି ଯାଇ ନିଆଯାଉଛି, ଅଧୀନରେ କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ଏହାର ନିଶ୍ଚିତ ଭାବରେ ଗୋଟେ ପରିସମାପ୍ତି ହେବାର ଆବଶ୍ୟକତା ରହୁଛି।
एक दिन में होना तो अच्छा होगा सारी दुनिया में। यही मुहूर्त में इधर पुरी में होगा जगन्नाथ स्वामी का रथ यात्रा, इसी दिन सारा दुनिया करने तो अच्छी होगा।
ଇସ୍କନରେ ବାରମ୍ବାର ଅଦିନିଆ ରଥଯାତ୍ରାର ପୁଣ୍ୟଛେଦ ପକାଇବା ପାଇଁ ଗତ ବର୍ଷ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନେଇ ଶାସ୍ତ୍ରୀୟ ବିଧି ଓ ସ୍ୱତଲିପିକୁ ତର୍ଜମା କରାଯାଇଥିଲା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପୁରୀରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ସେହି ତିଥିରେ ସମସ୍ତ ରଥଯାତ୍ରା କରିବାକୁ ବୈଠକରେ ନିଷ୍ପତ୍ତି ହେବା ସହ ଏ ସମ୍ପର୍କରେ ଇସ୍କନ ମୁଖ୍ୟଙ୍କୁ ମଧ୍ୟ ଅବଗତ କରାଯାଇଥିଲା। କିନ୍ତୁ ଇସ୍କନ କର୍ତ୍ତୃପକ୍ଷ ବାରମ୍ବାର ଅଦିନରେ ରଥଯାତ୍ରା ଆୟୋଜନ କରି କୋଟି କୋଟି ହିନ୍ଦୁ ଧର୍ମାବଲମ୍ବୀଙ୍କ ଭାବାବେଗକୁ କୁଠାରଘାତ କରୁଥିବାରୁ ଏହା ବିରୋଧରେ ଆଜି ପୁରୀ ଜିଲ୍ଲା ଅଧିବକ୍ତା ସଂଘ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ତେବେ ଏ ସମ୍ପର୍କରେ ତର୍ଜମା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମେ ଯାହା ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଦେଖିଲୁ, ଆମେରିକାର ମେଲବର୍ଣ୍ଣ ସହରରେ ଗୋଟେ ଇସ୍କନ ଅନୁଷ୍ଠାନ ତରଫରୁ ଅଦିନରେ ରଥଯାତ୍ରା ହେଇଛି। ଯେଉଁ ରଥଯାତ୍ରା କି ଦାମିକିଆ ମର୍ସିଡିଜ୍ ଗାଡ଼ି ଆରୁ ବିଭିନ୍ନ ଦାମିକିଆ ଗାଡ଼ିରେ ମହାପ୍ରଭୁଙ୍କୁ ଆଜି ଏ ରଥଯାତ୍ରା ନାଁରେ ଯେଉଁ ଭାଣ୍ଡାମି କରୁଛନ୍ତି, ତା ବିରୋଧରେ ଆମେ ଏତଲା ଦେଇଛୁ। 4.5 କୋଟି ଆଜି ହିନ୍ଦୁର ଭାବନା ସହିତ ଯେଉଁମାନେ ଇସ୍କନ ବାଲା ଖେଳୁଛନ୍ତି, ତାକୁ ବିରୋଧ କରି ଆମେ ଏତଲା ଦେଇଛୁ। ଆଗାମୀ ଦିନରେ ଯଦି ଏତଲା କିଛି ନ ହୁଏ, ଆମେ ଏଥିରେ କୋର୍ଟରେ ମଧ୍ୟ ଆଶ୍ରୟ ନେବୁ।
ମୋର ନଜରରେ ନାହିଁ।
ନାଇଁ, ହେଇଛି ସାର୍।
ଠିକ୍ ଅଛି, ସେଇଟା ଅନୁସାରେ ଆମେ ଦେଖିବୁ, ଯୋଉଟା ଆଇନଗତ କାର୍ଯ୍ୟାନୁଷ୍ଠାନ ଯୋଉଟା ରହିବ ତା ଉପରେ ପଦକ୍ଷେପ ନିଆଯିବ।
ଇସ୍କନର ଏଭଳି ବାରମ୍ବାର ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.